ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ହେ ଭକ୍ତବନ୍ଧୁମାନେ, ହେ ଦିବ୍ୟ ଆତ୍ମାନ, ଆପଣ ଯେଉଁ କଥା ଶ୍ରବଣ କରୁଥିଲେ, ଯେତେବେଳେ ଭଗବାନ ଆଉ ସହିପାରିଲେନି, ଜଣେ ବିପ୍ର ସିଏ ଏତେ ସେବା ମୋର କରିଛନ୍ତି ତୁଳସୀଙ୍କ ମାଧ୍ୟମରେ, ତାଙ୍କୁ ଗତି ଦେବା ପାଇଁ ପ୍ରଭୁ ନିଜେ ବୈକୁଣ୍ଠରୁ ଆସିଲେ ଏବଂ ଗରୁଡ଼ ପୃଷ୍ଠରୁ ଅବତରଣ କଲେ ଦିବ୍ୟ ଭାବରେ। ବର୍ତ୍ତମାନ ସେ ବିପ୍ରଙ୍କୁ ସେ ସାଙ୍ଗରେ ନେଇକି ଚାଲି ଯାଉଛନ୍ତି। ରାଜା ଚକ୍ରବର୍ତ୍ତୀ ସମ୍ରାଟ ଚୋଳ ରାଜା ଦେଖୁଛନ୍ତି ଏ ଦୃଶ୍ୟକୁ ଯେ ଦିବ୍ୟ ଭାବରେ କେମିତି ଭଗବାନ ନିଜେ ଆସି ଅପୂର୍ବ ଶଙ୍ଖନାଦ ଘୋଷ ଏବଂ ପାର୍ଶ୍ୱଦମାନେ ରହିଛନ୍ତି, ଭଗବାନ ଅପୂର୍ବ ଜ୍ୟୋତି ବିଚ୍ଛୁରିତ ହେଉଛି ଏ ବିପ୍ରଙ୍କ ଅଙ୍ଗରୁ, ତାଙ୍କୁ ନେଇକି ଚାଲି ଯାଉଛନ୍ତି ବୈକୁଣ୍ଠ ଭୁବନକୁ। ଯେତେବେଳେ ପ୍ରଭୁ ଏମିତି ପଳେଇ ଯାଉଛନ୍ତି, ସେତେବେଳେ ମୁଦ୍ଗଲ ଋଷି କହୁଛନ୍ତି, ରାଜନ ଦେଖିଲ ତ ପ୍ରକୃତରେ ବିଷ୍ଣୁ ସେବାର ଫଳ କ'ଣ ଦେଖିଲ ତ, ତୁଳସୀଙ୍କର ମାହାତ୍ମ୍ୟ କ'ଣ ଦେଖିଲ ତ?
ଏତିକି ଦେଖି ସାରିଲା ପରେ ତାଙ୍କ ମନ ଭିତରେ ଆତ୍ମଗ୍ଲାନି ହେଇଛି, ପଶ୍ଚାତାପ ହେଇଛି, ମୁଁ ଏଭଳି ଜଣେ ପରମ ଶୁଦ୍ଧସ୍ଫୁତ ବ୍ରାହ୍ମଣକୁ ମୁଁ କିଭଳି ଭାବରେ ଧିକ୍କାର ବଚନ କହିଛି, ଏବଂ ଆଜି ମୁଁ ଅନୁଭବ କଲି ତୁଳସୀର ମହିମା, ତୁଳସୀ ପୂଜନର ମହିମା। ତେଣୁ ଏ ଜୀବନରେ ଆଉ କିଛି କାମ ନାହିଁ ବୋଲି ସେ ଯେତେବେଳେ ଅଗ୍ନିକି ଡେଇଁ ପଡ଼ିବାକୁ ଯାଆନ୍ତି, ତାଙ୍କ ପାଇଁ ମଧ୍ୟ ଭଗବାନଙ୍କର ଫେରେ ରଥ ଆସିଛି ଏବଂ ଭଗବାନ ନିଜେ ଆସିଛନ୍ତି, ତାଙ୍କୁ ସେ ନେଇ ପୁନଃ ଯାଇଛନ୍ତି। ତେଣୁ ସେଇଥିପାଇଁ କୁହାଗଲା ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତା ରହି ତିନି ଜଣ।
ଶ୍ରୋତାବ କତା ଯେ ପଚାରି ଏ ତିନି ଜଣ
ଯାନ୍ତି ତରି। ତେଣୁ ଆଜି ଶ୍ରୋତା ବକ୍ତା ହେଇକିରି ଆସିଥିଲେ ଦି ଜଣ ଯାକ, ଏବଂ ଦି ଜଣ ଯାକ ଆଜି ମୁଦ୍ଗଳ ଋଷିଙ୍କ ସାମ୍ନାରେ, ମୁଦ୍ଗଳ ଋଷି ବି ଦେଖୁଛନ୍ତି ତାଙ୍କ ଶିଷ୍ୟ ଏବଂ ବ୍ରାହ୍ମଣ ଦୁଇ ଜଣ ଯାକ ଭଗବତ ଧାମକୁ ଯାଉଛନ୍ତି। ଭଗବାନଙ୍କର ଦିବ୍ୟ ଗରୁଡ଼କୁ ବସେଇକି ଭଗବାନ ଆସିଛନ୍ତି ଏବଂ ସେ ରଥରେ ଯାଉଛନ୍ତି। ଏ ଦୃଶ୍ୟ ଦେଖିଲେ, ଏଥିରୁ ଆମେ ଆଜି ଜାଣିଲେ ଯେ ନିଶ୍ଚିତ ଭାବରେ ତୁଳସୀ ପୂଜନ ଏବଂ କାର୍ତ୍ତିକ ମାସର ମାହାତ୍ମ୍ୟ ଏତେ ଅଧିକ, ତା ସମାନ ଆଉ କୌଣସି ଧର୍ମ ନାହିଁ। ଆଜି ସେଇ କଥା ବର୍ଣ୍ଣନ ହେଉଛି। ଏବଂ
ଭୁବନରେ ପ୍ରବେଶ କରିଯିବା ପରେ ଯେତେବେଳେ ବିପ୍ର ଚତୁର୍ଦିଗକୁ ଚାହିଁଲେ, ବିଷ୍ଣୁଦୂତମାନଙ୍କୁ ପଚାରୁଛନ୍ତି ଯେ ଏଠି ତମର ଏଇ ଦ୍ୱାର ଦେଶରେ ଦୁଇ ଜଣ ଦ୍ୱାରପାଳ ଅଛନ୍ତି, ଏଇ ଯେଉଁ ଜୟ ବିଜୟ। ଆଚ୍ଛା, ମୋ ମନକୁ ଗୋଟେ କଥା ଆସୁଛି, ପଚାରିବି କି ହେ ବିଷ୍ଣୁଦୂତମାନେ, ମୁଁ ପଚାରିବି କି? ବିଷ୍ଣୁଦୂତମାନେ କହିଲେ, ଇଏ ହେଉଛି ବୈକୁଣ୍ଠ, ଯେଉଁଠି କୌଣସି କଥାରେ କିଛି କୁଣ୍ଠା ନାହିଁ, କୁଣ୍ଠିତ ଭାବାବସ୍ଥା ନାହିଁ, କୌଣସିଥିରେ କୁଣ୍ଠା ପ୍ରକାଶ କରାଯାଏ ନାହିଁ। ଆମେ କୁଣ୍ଠିତ ହେବୁ କାହିଁକି କହିବା ପାଇଁ? ନା ତାହେଲେ ମହାଭାଗ ଆପଣ ମାନେ କହନ୍ତୁ, ବିଷ୍ଣୁଙ୍କର ଦ୍ୱାର ଦେଶରେ ଦ୍ୱାରପାଳ ହବାର ଏଇ ଯେଉଁ ଭୂମିକା ଏମାନେ ପାଇଲେ କିପରି? କ'ଣ ଥିଲା ଏମାନଙ୍କର ପୂର୍ବ ଭାଗ୍ୟ, କ'ଣ ଥିଲା ପୂର୍ବଜନ୍ମର ସଂଯୋଗ, ବା ଜନ୍ମ ଜନ୍ମାନ୍ତରରେ ପୂର୍ବ ଜନ୍ମରେ ଏମାନେ କ'ଣ କିଛି ଏମିତି ଭଲ ବା ମନ୍ଦ କର୍ମ କରି କେଉଁ ଧାରାରେ ଗତି କରିଥିଲେ ଯେ ଏମାନେ ଅଚିରେ ପୁଣି ଏ ସ୍ଥାନକୁ ଆସି ପହଞ୍ଚିଲେ? ଯେତେବେଳେ ଏ କଥା ସେ ପଚାରୁଛନ୍ତି, ଏବେ ମୁଁ ପଚାରିବି ଯାହା ପ୍ରସନ୍ନ ହୋଇ କୁହ ତାହା, ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମେ ଦ୍ୱାରୀ ସେ ବେନି ଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ। ଏଇଠି ଜୟ ବିଜୟ କଥାର ଶୁଭାରମ୍ଭ ହେଉଛି ଏବଂ ଏଇ ଜୟ ବିଜୟ କଥାର ଶୁଭାରମ୍ଭ କରିବା ପାଇଁ ଆମକୁ ଯିବାକୁ ପଡ଼ିବ ବ୍ରହ୍ମାନନ୍ଦନ ବ୍ରହ୍ମାଙ୍କର ପୁତ୍ର କର୍ଦ୍ଦମ ମୁନିଙ୍କ ନିକଟକୁ। ଏବଂ ସେ କର୍ଦ୍ଦମ ମୁନି ଯିଏ ତାଙ୍କର ପତ୍ନୀ ହେଉଛନ୍ତି ଦେବହୂତି ଏବଂ ତାଙ୍କଠାରୁ ଆସିଥିଲେ କପିଳ। ଆପଣମାନେ ଭାଗବତରେ ଦେଖିଛନ୍ତି କପିଳ ଦେବହୂତି ସମ୍ବାଦ। ଭଗବାନ କପିଳ ଯିଏ ଭଗବାନଙ୍କର ଅବତାର ଥିଲେ, ଏ ଅବତାର
ତାର ବଂଶାନୁଚରିତରେ ବଂଶ କଥା ସୁନ୍ଦର ଭାବରେ ରାମଚରିତ ମାନସରେ ମଧ୍ୟ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି।
କିନ୍ତୁ ଏଠି ଅଧିକନ୍ତୁ ଗୋଟେ କଥା, ଅଧିକ କରି ଗୋଟେ କଥା କୁହାଯାଉଛି ଯେ ତାଙ୍କର ତିନୋଟି ଯେଉଁ ସନ୍ତାନ, ଜଣେ ହେଉଛନ୍ତି କପିଳ, ଆଉ ଦୁଇ ଜଣ ପୁତ୍ର ହେଉଛନ୍ତି ଜଣେ ଜୟ ଏବଂ ଆଉ ଜଣେ ବିଜୟ। ଏବଂ ଏଇ ଯେଉଁ କପିଳ ତ ମହାମୁନି ମହାଜ୍ଞାନୀ, ତାଙ୍କ କଥା ଛାଡ଼ନ୍ତୁ, ଆଉ ତାଙ୍କ କଥାର ଅନେକ ବିସ୍ତାରିତ ବର୍ଣ୍ଣନା ରହିଛି। କିନ୍ତୁ ଜୟ ଏବଂ ବିଜୟଙ୍କ ସମ୍ପର୍କରେ ଯେଉଁ କଥା କହିଛନ୍ତି ମହାଦେବ ଦାସ ପଦ୍ମପୁରାଣର ଉତ୍ତରଖଣ୍ଡର ଅନୁବର୍ତ୍ତନରେ, ଏବଂ ଏମାନେ ମଧ୍ୟ ଅତ୍ୟନ୍ତ ପିତୃଭକ୍ତ, ମାତୃଭକ୍ତ, ଯଜ୍ଞ କର୍ମରେ କୁଶଳ ଏବଂ ସମସ୍ତ ସାଧନାରେ ମଧ୍ୟ ଏମାନେ କୁଶଳୀ। ଏଇଭଳି ଆଧ୍ୟାତ୍ମିକ ସାଧନା, ଯୋଗ, ଜପ, ତପ, ବ୍ରତ, ତୀର୍ଥ, ପୁଣ୍ୟ କର୍ମ ସମ୍ପାଦନ କରିକି ଏମାନେ ମଧ୍ୟ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏବଂ ଏ ଉଭୟଙ୍କୁ ନିମନ୍ତ୍ରଣ କରାଗଲା ଯେତେବେଳେ କ'ଣ ପାଇଁ ନା ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ ଏବଂ ଯଜ୍ଞରୁ ସେମାନେ ଅନେକ ଧନ ଆହରଣ କରିକି ଆଣିଥିଲେ, ଅନେକ ଦକ୍ଷିଣା ତାଙ୍କୁ ମିଳିଥିଲା।
ଏବଂ ସେଇଠି ବିବାଦ ଉପସ୍ଥିତ ହେଲା।
ସେ ବିବାଦ କ'ଣ କହିବେ ମଧ୍ୟ ବନ୍ଧୁ ଡକ୍ଟର ରାମଚରଣ।
ଯେତେବେଳେ ଅନେକ ଧନ ଧରିକି ଦି ଭାଇ ଯାକ ଆସିଲେ, ତାଙ୍କ ଭିତରେ କଥା ପଡ଼ିଲା, ଇଏ ଧନ ଆମେ କାହାକୁ ଦବା? ପିତାଙ୍କୁ ଦବା, ଆଉ ଜଣେ କହୁଛି ନାଇଁ ଆମେ ଗୁରୁଙ୍କୁ ଦବା। ବଡ଼ ଭାଇ କହୁଛନ୍ତି ପିତାଙ୍କୁ ଦବା, ସାନ ଭାଇ କହୁଛନ୍ତି ଆମେ ଆକୁ ଗୁରୁଙ୍କୁ ଦବା। ତେଣୁ ଦୁଇ ଜଣ ଯାକ ମଧ୍ୟ ନିଜ ମତର ଖଣ୍ଡନ ମଣ୍ଡନ କରୁଛନ୍ତି, ମଣ୍ଡନ କରୁଛନ୍ତି ଯେ ନାଇଁ ଆମେ ପିତାଙ୍କୁ ଦେବା, ଆମର ଯଥାର୍ଥ ହେବ, ଠିକ୍ ହେବ, ଉପଯୁକ୍ତ ହେବ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପଃ
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତା ସ୍ୱର୍ଗ ପିତା ଧର୍ମ, ତେଣୁ ପିତା ଆମର ନିଶ୍ଚିତ ଭାବରେ ଜ୍ଞାନଦାତା, ପିତା ହେଉଛନ୍ତି ଆମର ସର୍ବସ୍ୱ। ତେଣୁ ପିତା ଯେତେବେଳେ ଶରୀର ଦେଇଛନ୍ତି, ଇଏ ଶରୀରରେ ଯାହା ଉତ୍ପାଦନ କରିବା, ଉପାର୍ଜନ କରିବା ସବୁ ହେଉଛି ପିତାଙ୍କର। ଏବଂ ଆଉ ଜଣେ ଭାଇ କହୁଛି ନାଇଁ ନାଇଁ ତାହା ନୁହଁ। କହିଲେ ଆରେ ଭାଇ ସବୁ ସିନା ଅଛି, କିନ୍ତୁ ଗୁରୁ ବିନୁ ଭବନିଧି ତରଇନ କୋଇ। ଗୁରୁ ବିନୁ ଭବନିଧି ତରଇନ କୋଇ, ଭବନିଧିରେ ତରିବା ପାଇଁ ଏକମାତ୍ର ଗୁରୁପାଦ ହିଁ ଆବଶ୍ୟକ।
ଯୋ ବିରଞ୍ଚି ଶଙ୍କର ସମ
ଯଦି ଭଗବାନ ଶଙ୍କର ହୁଅନ୍ତି, ଭଗବାନ ବ୍ରହ୍ମା ବି ହୁଅନ୍ତି, ସେମାନେ ମଧ୍ୟ ଗୁରୁ ବିନା ଉଦ୍ଧାର ପାଇପାରିବେ ନାହିଁ, ଏକଥା ଶାସ୍ତ୍ର ବର୍ଣ୍ଣିତ। ତେଣୁ ଗୁରୁ ପିତାମାତାଙ୍କ ଉପରେ, ତେଣୁ ଆମେ ପିତାଙ୍କୁ ନ ଦେଇକିରି ଗୁରୁଙ୍କୁ ଦେବା।
ଗୁରୁପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନ
ନୟନ ମିୟ ଦୃଗ ଦୋଷ ବିଭଞ୍ଜନ
ସୋ କରି ବିମଲ ବିବେକ ବିଲୋଚନ ବରନୌ ରାମ ଚରିତ ଭବ ମୋଚନ।
ତେଣୁ ବନ୍ଦୌ ଗୁରୁପଦ ପଦ୍ମ ପରାଗା ସୁରୁଚି ସୁବାସ ସରସ ଅନୁରାଗା। ତେଣୁ ଗୁରୁପାଦ ପଦ୍ମ ହେଉଛି ସର୍ବଶ୍ରେଷ୍ଠ, ତେଣୁ ଗୁରୁଙ୍କୁ ଆମେ ଧନତକ ଦେବା। ଏଇ କଥା ଯେତେବେଳେ ଦୁଇ ଜଣଙ୍କ ଭିତରେ ଆଲୋଚନା ହେଲା, ପରିଶେଷରେ ଦୁଇ ଜଣ ଦୁଇ ଜଣକୁ ଏ କଥାରେ କଳି ହେଇଥିବାରୁ ଶାପ ଆରମ୍ଭ କରିଦେଲେ। ଇଏ ତାଙ୍କୁ ଅଭିଶାପ ଦେଲେ ଏବଂ ସେ ତାଙ୍କୁ ଅଭିଶାପ ଦେଲେ। ଜୟ ଶାପ ଦେଲେ ତୁ ବିଜୟ କୁମ୍ଭୀର ହେଇଯା, ଏବଂ ବିଜୟ ଶାପ ଦେଲେ ତୁ ଗଜ ମୂର୍ଖ ହେଇଯା। ତେଣୁ ଯେଉଁ କୁମ୍ଭୀର ଗଜ କଥା ଭାଗବତରେ ଆସୁଛି, ଏକଥା ମଧ୍ୟ ପଦ୍ମପୁରାଣରେ ଏଇଠି ଆସୁଛନ୍ତି। ସେଇ କଥା ସେ କହୁଛନ୍ତି। କହିଲେ ରାଜା ଦେଇଛି ଯେତେ ଧନ ଆମ୍ଭେ ସ୍ୱଭାବେ ତପିଜନ, ଧନରେ ହେଲେ ଅଶକତ ଧ୍ୟାନେ ଯେ ନହିବ ପ୍ରାପତ, ଏଣୁ ଏ ଧନ କି କରିବା ଗୁରୁଙ୍କୁ ନେଇ ସବୁ ଦେବା। ତେଣୁ ଏ କଥା ଶୁଣିଲା ପରେ ଯେ ଗୁରୁ ଯେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି, ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ।
ଗୁରୁ କୈବଲ୍ୟଦାତା,
ଗୁରୁ କୈବଲ୍ୟଦାତା, ମୁଖ୍ୟଦାତା, ଗୁରୁ ଗୋବିନ୍ଦଙ୍କ ଦର୍ଶନ କରାଏ। ତେଣୁ ଗୋବିନ୍ଦ ପ୍ରାପ୍ତି ପାଇଁ ଗୁରୁ ଅବଶ୍ୟ ଆବଶ୍ୟକ। ତେଣୁ ଏଇ କଥାକୁ କହି ହେ ଭ୍ରାତା ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ, ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିନେ ସର୍ବଶୂନ୍ୟ, ସକଳ ଜ୍ଞାନ ସାଧି ପାରି ଏ ଦେହ ଥିବା ଯେବେ ଧରି, ତେଣୁ ଏ ଦେହ ସାରସ୍ୱତ ଯଉଁ ଏ ହୋଇଲା ସମ୍ଭୂତ, ତା ନାମ ପିତାମାତା କହି ଏ ପିଣ୍ଡେ ଅଧିକାରୀ ସେହି, ତାଙ୍କ ଚରଣେ ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା। ତେଣୁ ଦୁଇ ଜଣଙ୍କର ଯୁକ୍ତି ହେଲା, ଜଣେ କହୁଛି ଗୁରୁଙ୍କୁ ଦେବା, ଆଉ ଜଣେ କହୁଛି ବାପାଙ୍କୁ ଦେବା। ତେଣୁ ଏମନ୍ତ ଯେତେବେଳେ ଆଲୋଚନା ହେଲା, ତେଣୁ ଉମନ୍ତ ବାକ୍ୟ ଜୟ ଶୁଣି ବୋଲେ ତୁରେ ମୂଢ଼ ପ୍ରାଣୀ, ଧନ ଲୋଭରେ ଦେଉ ମନ, ମୋତହୁଁ ତୋର କେତେ ଜ୍ଞାନ, ଗୁରୁ ବିଷୟ ଅପରାଧୀ, ଧନ ଗ୍ରହଣେ କଲୁ ବୁଦ୍ଧି। ତେଣୁ ମୋର ବଚନକୁ ତୁ ଭାଙ୍ଗିଲୁ, ଧନରେ ତୁ ଲୋଭୀ ହେଲୁ, ବାପକୁ ଦେବା ଅର୍ଥ ଘରକୁ ନେଇଯିବା। ମୁଁ ତ କହୁଛି ଭାଇ ଘରକୁ ନେବାନି, ଆକୁ ଗୁରୁକୁ ଦେବା। ତେଣୁ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ବାକ୍ୟ ବିନିମୟ ହେଲା, ସେ ଧୀରେ ଧୀରେ କଥାଟା ବଚନଟା ଉଗ୍ରତର ହେଲା ଏବଂ ତାହା କଳିରେ ପ୍ରୟୁକ୍ତ ହେଲା। କଳି ହେଇସାରିଲା ପରେ ଦୁଇ ଭାଇ ଦୁଇ ଜଣଙ୍କୁ ଶାପ୍ୟ ପ୍ରଦାନ କରୁଛନ୍ତି। କହିଲେ ଏଣୁ ତୁ ଗଜ ମୂର୍ଖ ହୁଅ, ତେଣୁ ଘୋର ଅରଣ୍ୟେ ମଧ୍ୟେ ଥାଅ। ଜଣେ କହୁଛି ତୁ ଗଜ ହୁଅ, ଆଉ ଜଣେ କହିଲା ତୁ କୁମ୍ଭୀର ହେଇଯା। ଯାହା କରିବୁ ତୋର ଇଚ୍ଛା, କେ ପାଇପାରେ ମନ ବାଞ୍ଛା, ପ୍ରାଣୀ ଯେ ସଦା ସୁଖ ଅର୍ଥେ ପଡ଼ନ୍ତି ଘୋର ତମ ପଥେ। ତେବେ ଆଗକୁ ଆମେ ଦେଖିବା ଯେ ଇଏ କୁମ୍ଭୀର ଏବଂ ଇଏ ଗଜ କିଭଳି ଭାବରେ ଏ ପ୍ରସଙ୍ଗ ଆଗକୁ ବଢ଼ୁଛି। ତେବେ ଏଇ ପ୍ରସଙ୍ଗ ଦେଖିବା ପୂର୍ବରୁ ସମ୍ବାଦର ଏମାରମ୍ଭ ହେଇଥିଲା ଯେ ଦୁଇ ଜଣ ଯାକ ଅନ୍ୟନ୍ୟ ଜଣେ ଜଣକୁ ଅଭିଶାପ ଦେଇଛନ୍ତି ଯେ ଜଣେ କୁମ୍ଭୀର ହେବ, ଜଣେ ଗଜ ହେବ।
ଏ ଯେଉଁ ଗଜକୁମ୍ଭୀର ହେଇକରି ଜଙ୍ଗଲରେ ଦୁଇ ଜଣ ଯାକ ରହିଲେ ଏବଂ ଏଇ ଗଜକୁମ୍ଭୀର ସମ୍ବାଦ ଶ୍ରୀମଦ୍ ଭାଗବତରେ ଆସେ ଏବଂ ଯେଉଁ ସମ୍ବାଦ ପରେ ଅନେକ ଦୃଷ୍ଟିରୁ ତାକୁ ବିଚାର କରାଯାଇପାରେ। ଗଜ କିଏ ଆଉ କୁମ୍ଭୀର କିଏ? ଇଏ ଗଜ ଯେଉଁ ତ୍ରିକୁଟ ପର୍ବତ ଉପରେ ଗଜ ରହିଥିଲା ଏବଂ ସେ ସୁନ୍ଦର ପୁଷ୍କରିଣୀରେ ସେ ସ୍ନାନ କରିବାକୁ ଯାଇଥିଲା ଏବଂ ସ୍ନାନ କଲାବେଳେ ତାର ବନ୍ଧୁବାନ୍ଧବ କୁଟୁମ୍ବକୁ ଧରି ଯେତେବେଳେ ସେ ସ୍ନାନ କରୁଛି, ତାର ବୟସ ଅଛି, ଯୁବକ ଗଜ ଯେତେବେଳେ ସ୍ନାନ କରୁଛି, ହାଥିନୀମାନଙ୍କୁ ଜଳରେ ନେଇକି କ୍ରୀଡ଼ା କରୁଛି, ସେ ସେତେବେଳେ ସବୁ ଭୁଲି ଯାଇଛି, ଭଗବାନଙ୍କୁ ଭୁଲି ଯାଇଛି ଏବଂ ସେ ମାୟାରେ ସମ୍ପୂର୍ଣ୍ଣ ଭାବରେ ବିମୋହିତ ହେଇଛି। ସେ ଭୁଲି ଯାଇଛି ଯେ ଜଳରେ ଗୋଟେ କୁମ୍ଭୀର ଅଛି, ଜଳରେ ଗୋଟେ କାଳ ଅଛି, କାଳ ଯେ ସଂସାରରେ ଅଛି ଏବଂ କାଳ ଯେକୌଣସି ମୁହୂର୍ତ୍ତରେ ଲୋକକୁ ଧରିନେବ, ଜୀବକୁ ଧରିନେବ, ଏକଥା ଲୋକ ଭୁଲି ଯାଆନ୍ତି। ତେଣୁ ଶାସ୍ତ୍ରରେ କୁହାଯାଏ ଭାଇମାନେ, ଯୋଡ଼ାଏ ଜିନିଷକୁ କେବେ ଭୁଲିବନି। କହିଲେ ଦୋ ବାତନ କୋ ଭୁଲ ମତ जब लग घट में प्राण, ନାରାୟଣ କମୌତ ହେ ଦୂଜେ ଶ୍ରୀ ଭଗବାନ। ନାରାୟଣ କହୁଛନ୍ତି, ହେ ଭକ୍ତବୃନ୍ଦମାନେ, ଆପଣ ଯୋଡ଼ାଏ ଜିନିଷକୁ ସକାଳୁ ସ୍ମରଣ କରିବେ, ନିଜର ମୃତ୍ୟୁକୁ ଏବଂ ଭଗବାନ ଶ୍ରୀ ନାରାୟଣକୁ। କହିଲେ କାହିଁକି ମୃତ୍ୟୁକୁ କାହିଁକି ସ୍ମରଣ? ମୃତ୍ୟୁ କଥା ଯିଏ କହିଦେଲା ତୋର ମୃତ୍ୟୁ ହଉ, ଆମେ ତାକୁ ଗାଳି ଦେଉଛେ। ମୃତ୍ୟୁ କହିଲେ ଭାଇ, ମୃତ୍ୟୁକୁ ଯଦି ସ୍ମରଣ କରିବୁ ଅବଶ୍ୟ ଦିନେ ମୃତ୍ୟୁ ଆସିବ। ମୃତ୍ୟୁ ହେଉଛି ସଂସାରରେ ସବୁଠୁ ବଡ଼ ଭୟ। ଯଦି ମନୁଷ୍ୟ ଭିତରେ ଭାବନା ଆସିବ, ଯଦି ମୋର ଆଜି ମୃତ୍ୟୁ ହେଇଯାଏ ତାହେଲେ ମୋ ଜୀବନ ଦିନ ଭିତରେ କେବେ ହେଲେ ପାପ କରିବାକୁ ମନ ଅଗ୍ରସର ହେବନି। ଯେକୌଣସି ମୃତ୍ୟୁ ଆସିଯାଇପାରେ, ସମୟରେ ମୃତ୍ୟୁ ଆସିଯାଇପାରେ, କାଳ କେତେବେଳେ କାହାକୁ ଝାମ୍ପି ନେଇଯାଇପାରେ। ତେଣୁ ସେଇ କଥା ହାତୀ ଭୁଲି ଯାଇଛି। ତେଣୁ ଜୀବ ସବୁବେଳେ ମୃତ୍ୟୁକୁ ସ୍ମରଣ କରେ। ମୃତ୍ୟୁ ତୋର ଯେକୌଣସି ସମୟରେ ଆସିଯିବ, ସେ ସମୟ ମାଗିଲେ ମହଲତ ନଦେବ ମାସେ, ସେ ଗୋଟାଏ ମାସ କି ଦିନେ ମହଲତ ମାଗିବ, ଏଇଠି ଯିବିନି, ଆଉ ଅଧଘଣ୍ଟା ମୋତେ ସମୟ ସେ ଦେବ ନାହିଁ। ତେଣୁ ଏଇ ଯେଉଁ ମୃତ୍ୟୁ, ଏଇ ସଂସାର ଚକ୍ରରେ ଆମେ ସମସ୍ତେ ଗୋଟିଏ ଗୋଟିଏ ହାତୀ। ହାତୀ କ'ଣ କରେ ଦେଖିବେ, ମନୁଷ୍ୟ ଯେତେବେଳେ ଯୁବାବସ୍ଥା ଆସିଯାଏ ସେ ଆଉ କାହାକୁ ମାନେନି, ସେ ମଦମତ୍ତ ହେଇଯାଏ, ସେ ମତୁଆଲ ହେଇଯାଏ ଏବଂ ସେ ସଂସାରରେ ସମସ୍ତଙ୍କୁ ଭୁଲିଯାଏ। ତାର ମା ବାପା ସେ ଭୁଲିଯାଏ, କେବଳ ତରୁଣୀ ସହିତ ସେ ଯୁକ୍ତ ହେଇଯାଏ, ତାର ପିଲା ଛୁଆକୁ ଧରି ସେ ସଂସାର କରେ। ଏବଂ ଏଇଭଳି ଅବସ୍ଥାରେ ଯେତେବେଳେ ସେ ଧୀରେ ଧୀରେ ତାର 50 ବର୍ଷ ଅତିକ୍ରମ କରେ, ଉତ୍ତରାବସ୍ଥା ଯେତେବେଳେ ଆସିଯାଏ, ତା ଜରାବସ୍ଥା ଯେତେବେଳେ ଆସିଯାଏ, ଦେଖିବେ ତାର ଗୋଡ଼ ଟିକେ ଧରିବା ଆରମ୍ଭ କରେ, ଆଣ୍ଠୁ ଟିକେ ଧରିବା ଆରମ୍ଭ କରେ ଏବଂ ସେ ଚାଲିବାରେ ତାକୁ କଷ୍ଟ ହୁଏ। ସେଇଠି ଜାଣିବେ କାଳ ତାକୁ ସେତେବେଳେ ଧରିଲା। ଅର୍ଥାତ୍ ପାଦକୁ କାଳ ପ୍ରଥମେ ଧରେ, ମୁଣ୍ଡକୁ ନୁହେଁ। ତେଣୁ ଆଜି ହାତୀକି ଯେତେବେଳେ କୁମ୍ଭୀର ଧରିଛି, ସେତେବେଳେ ଆପଣ ଦେଖିବେ ତା ପାଦକୁ ଧରିଛି, ଗୋଡ଼କୁ ଧରିଛି। ଅର୍ଥାତ୍ ଗୋଡ଼ ଯେତେବେଳେ ଅଚଳ ହେଲା, ଆପଣ ଜାଣିବେ କାଳ ମୋତେ ଧରିଲା। କିନ୍ତୁ ସେତେବେଳେ ଆମେ ଭୁଲି ଯାଉ, ଡାକ୍ତର ପାଖକୁ ଯାଉ, ଔଷଧ ଖାଉ, କିନ୍ତୁ ଆମେ ଭଗବତ ସ୍ମରଣରେ ମନ ଦେଉନା। ଆଜି ସୁନ୍ଦର ଭାବରେ ଯେଉଁ ଗଜକୁମ୍ଭୀର କଥା ଆପଣମାନେ ଆହୁରି ବିଶେଷ ଭାବରେ ଶୁଣିବେ ମଦୀୟ ବନ୍ଧୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ମହୋଦୟଙ୍କ ଠାରୁ।
ଏ ସଂସାର ହେଉଛି ଗୋଟେ ଅଟବୀ, ଗୋଟେ ଅରଣ୍ୟ। ଏ ସଂସାର ବନରେ, ସଂସାର କାନନରେ ଏ ମନ ହେଉଛି ସେଇ କରି ଏବଂ ମନ କରି ବିଷୟ ଅନଳ ବନ ଜରଇ। ଏ ସଂସାର ଅରଣ୍ୟରେ ବିଷୟାରୂପକ ଅନଳ ସବୁବେଳେ ଅହରହ ପ୍ରଜ୍ୱଳିତ ହେଉଛି ଏବଂ ସେଇ ମନ ମତୁଆଲା ହାତୀ, ଏଇ ଜୀବରୂପକ ହାତୀ, ସେ ଧାଇଁଛି ଧାଇଁଛି, ତାକୁ ତୃଷା ଲାଗୁଛି ଏବଂ ତାର ଜଳ ଦରକାର। କିନ୍ତୁ ସେଠି ସେ ଜାଣିନି ଯେ ଗୋଟା ରହିଛି କୁମ୍ଭୀର, ଯିଏ କୁମାର୍ଗକୁ ଭିଡ଼ି ନେଉଛି, କୁମାର୍ଗ ଆଡ଼କୁ ଟାଣି ନେଉଛି। ଏବଂ ଏଇ ଯେଉଁ କୁମତି, ଅର୍ଥାତ୍ ଏଇ ଯେଉଁ କୁମ୍ଭୀର, ଏ କୁମ୍ଭୀର ହେଉଛି ପ୍ରକୃତରେ ଗୋଟେ କୁବୁଦ୍ଧି, କୁମତି। ଏବଂ ଏଇ କୁବୁଦ୍ଧି ଏବଂ କୁମତି ପ୍ରତି ମୁହୂର୍ତ୍ତରେ ତାକୁ ପତନକୁ ଟାଣୁଛି, ତଳକୁ ଟାଣୁଛି। ଏଇ ପ୍ରତୀକାତ୍ମକ ଭାବ ଦ୍ୟୋତନା ଭିତରେ ଯେତେବେଳେ ଦେଖିବେ ଜଣେ ରହୁଛି ସ୍ଥଳରେ, ଜଣେ ରହୁଛି ଜଳରେ। କ'ଣ କହୁଛନ୍ତି ମହାଦେବ ଦାସ? ସେ କହୁଛନ୍ତି ଯେ ତୃଷାର୍ତେ ପିଉଥିବ ପାଣି, ସେ ଜଳେ ଥାଇ ଗ୍ରାହମଣି, ରଜ କୁମ୍ଭୀର ରୂପ ହୋଇ ଜଳ ସ୍ଥଳରେ ବେନି ଭାଇ। ଇଏ ଉଭୟ ଏଇଭଳି ଭାବରେ ରହିବେ। ଭଗବାନ କହିଲେ ଏମିତି କିଛି ଦିନ ଯିବ। କିଛି ଦିନ ଯିବା ପରେ ଯେତେବେଳେ ଏଇ ଆସକ୍ତି ରୂପକ କୁମ୍ଭୀର ମନ ମତୁଆଲା ହାତୀର ପାଦକୁ ଝିଙ୍କିକି ଧରିଛି ଏବଂ ମନ କରି ବିଷୟ ଅନଳ ବନ ଜରଇ ହୋଇ ସୁଖୀ ଯୋ ଏହି ସରପରଇ। ଯେତେବେଳେ ଆସକ୍ତି ରୂପକ କୁମ୍ଭୀର ଏଇ ଜୀବକୁ ଜାବୁଡ଼ିକି ଧରିଛି, ତାକୁ ସହଜରେ ଛାଡ଼ୁନି, ସେତେବେଳେ ଜୀବ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉଛି। ସେ ଭାବୁଛି ଆଉ ମୋର ତ ପ୍ରାଣ କଣ୍ଠାଗ୍ରତ, ମୁଁ କ'ଣ ଦେଇପାରିବି ପ୍ରଭୁଙ୍କୁ? ଗଜେନ୍ଦ୍ର ଚାହିଁଲା ଯେ ଏଠି ଆଉ କିଛି ନାହିଁ। ଆପଣ ଦେଖିବେ ଭାଗବତୀୟ ବର୍ଣ୍ଣନାରେ, ତୋଳି ଘେନିଲା ପଦ୍ମ ଫୁଲ ଗୋବିନ୍ଦ ବୋଇଲା ଘେନ ଆଦି ମୂଳ। ମୁଁ ତୁମକୁ ଜାଣି ନାହିଁ, ତୁମକୁ ଦେଖି ନାହିଁ, ଶୁଣିଛି ଜଣେ କିଏ ବିଶ୍ୱନିୟନ୍ତା ଅଛନ୍ତି। ରଖୁ ନ ରଖୁ ସେ ଜାଣଇ ଗୋବିନ୍ଦ, ତା ବିନୁ ଆନ ଗତି ନାହିଁ। ଏଇ ସମର୍ପଣ ସେତେବେଳେ ସିଦ୍ଧ ହେଇଗଲା। ଭଗବାନ ଆସିଲେ ଏବଂ ତାଙ୍କ ଚକ୍ରକୁ ପଠେଇଲେ। ସେ ଚକ୍ରରେ କୁମ୍ଭୀରର ପ୍ରାଣକୁ ନାଶ କଲେ, ଗଜେନ୍ଦ୍ରକୁ ମୋକ୍ଷଣ ଦେଲେ ଏବଂ ଇଏ ଉଭୟ ଦିବ୍ୟ ଗତି ଲାଭ କଲେ। କାରଣ ଉଭୟ ଯଜ୍ଞ କର୍ମରେ ନିପୁଣ ଥିଲେ, ଉଭୟ ତପସ୍ୟାରେ ନିପୁଣ ଥିଲେ, ଉଭୟ ଭଗବାନଙ୍କର ସେବା ବ୍ରତରେ ମଧ୍ୟ ନୈପୁଣ୍ୟ ପ୍ରକାଶ କରିଥିଲେ। କିନ୍ତୁ ତାର ଫଳ ସେମାନେ ବର୍ତ୍ତମାନ ଲାଭ କରିବାକୁ ଯାଉଛନ୍ତି। ପ୍ରଭୁ ପ୍ରୀତ ଏବଂ ପ୍ରସନ୍ନ ହେଇଗଲେ, କହିଲେ, ହେ ହସ୍ତି, ଆରେ ତୁ ତ ମୋର ଭକ୍ତ, ତତେ ତ ମୁଁ ଉଦ୍ଧାର କଲି, କିନ୍ତୁ ଏତିକି ମନେ ରଖ, ଆରେ ମୋ ଠାରୁ ମଦ୍ଭକ୍ତା ପୂଜାଭ୍ୟଧିକା। ତୁ ମୋ ପାଦ ଯଦି ଧରିଥାନ୍ତା ସେ ଅଲଗା କଥା ହେଇଥାନ୍ତା, କିନ୍ତୁ ତୁ ମୋର ଏତେ ପ୍ରିୟ ଭକ୍ତ ହେ ହସ୍ତି, ଆରେ ଗଜେନ୍ଦ୍ର ତୋ ପାଦକୁ ଧରିଛି, ମୋ ଭକ୍ତର ପାଦକୁ ଧରିଛି, ତାକୁ ମଧ୍ୟ।
ତେଣୁ ତ ଶାସ୍ତ୍ରରେ କୁହାହେଇଛି ଦାସୋହମ କୁହାଗଲା ବେଳେ ତାପରେ ଆଉ ଗୋଟେ ପାଦ ଯୋଡ଼ି ଦିଆଯାଇଛି, ଦାସ ଦାସୋହମ। ଆମେ ସବୁବେଳେ ଦାସର ଦାସ, ତେଣୁ ଭଗବାନଙ୍କର ଦାସ ଏବଂ ଭଗବାନଙ୍କ ଦାସର ଦାସ ତାଠୁ ଆହୁରି ଉନ୍ନତ ମାନର, ସେ ଆହୁରି ଅଧିକା। ତେଣୁ ଭଗବାନ କହିଲେ, ଗଜ ତୁ ମୋର ଦାସ ଏବଂ ତୋର ଦାସର ପାଦ ଧରିଥିବାରୁ ସେ ହେଉଛି ଦାସାନୁଦାସ। ତେଣୁ ଆଗ ତାର ମୁକ୍ତି ହେବ, ତାପରେ ତୋର ମୁକ୍ତି ହେବ। ତେଣୁ ଦୁଇ ଜଣ ଯାକୁ ବୈକୁଣ୍ଠକୁ ଯିବ। ତେଣୁ ଭଗବାନ ଏକାଧାରରେ କୁମ୍ଭୀରକୁ ତ ମାରିଲେ ଏବଂ ଗଜକୁ ତାରିଲେ, କିନ୍ତୁ ଉଭୟଙ୍କୁ ଦୁଇ ଜଣକୁ ବୈକୁଣ୍ଠକୁ ପଠେଇଦେଲେ।
ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ, ଭକତ ଡାକିଲା ସ୍ତମ୍ଭରୁ ପ୍ରଭୁ
ହେଲ ଉଦିତ।
ଭୃତ୍ୟର ଭୃତ୍ୟ
ପରିଭୃତ୍ୟ ଦିନ ଅଚ୍ୟୁତ।
ଭଣେ ଏବଂ ଯେତେବେଳେ ଏଇ ଦିବ୍ୟ ଗତି ସେମାନଙ୍କୁ ମିଳିଲା, ସେମାନେ ଭଗବାନ ବିଷ୍ଣୁ କହିଲେ ଯେ ମୋର ବିଷ୍ଣୁ ଆରାଧନା କରିବାର ଯେଉଁ ଫଳ, ଯଜ୍ଞ କର୍ମର ଯେଉଁ ଫଳ ଏବଂ ଜପତପ ବ୍ରତର କରିବାର ଯେଉଁ ଫଳ, ମୁଁ ଏତେ ଯଦି ପ୍ରୀତ ଏବଂ ପ୍ରସନ୍ନ ମୋର ଭକ୍ତ ଉପରେ, ତାହେଲେ ଆଜିଠୁ ତମେ ମୋର ନିତ୍ୟ ପାର୍ଷଦ ଭାବରେ ମୋ ସହିତ ରହିବ ଏବଂ ଏ ବୈକୁଣ୍ଠପୁରରେ ମୋ ଥିବା ଯାକେ ତମେମାନେ ମଧ୍ୟ ଏଠି ଅବସ୍ଥାନ କରିବ ଏବଂ ମୁଁ ତୁମକୁ ଏ ବୈକୁଣ୍ଠପୁରର ଦ୍ୱାରପାଳ ଭାବରେ ନିଯୁକ୍ତ କରୁଛି ଏବଂ ଏଇଥିପାଇଁ ନିଯୁକ୍ତ କରୁଛି ଯେ ତୁମେ ମୋର ଅତି ପ୍ରିୟ। ଆପଣ ଦେଖିବେ, ଥରେ ଯଦି ଭଗବାନଙ୍କ ହୃଦୟ ତରଳିଯାଏ, ଭଗବାନ ଯଦି ଥରେ ଅଭିଭୂତ ଦ୍ରବୀଭୂତ ହେଇଯାଆନ୍ତି, ସେଥିପାଇଁ ପଚରାଗଲା, ଶହ ଶହ ପ୍ରଶ୍ନ ପଚରାଗଲା ଯେ କାହାକୁ ଭକ୍ତି କହିବା, ଭକ୍ତି କହିଲେ କ'ଣ, କେମିତି ଭଗବାନ ଆମ ଭକ୍ତିକୁ ଗ୍ରହଣ କରିବେଲେ ଆମେ ପ୍ରମାଣ ପାଇବା ଯେ ପ୍ରକୃତରେ ଭକ୍ତିର ଶ୍ରେଷ୍ଠ ଉପହାର କ'ଣ, କ'ଣ କଲେ ଭକ୍ତି ସାର୍ଥକ ହେଲା ବୋଲି ଆମେ ଜାଣିବା। ସେ ଗୋଟିଏ କଥା କହିଲେ, ତୁମେ ଯାହା କରୁଛ କର, ଭଗବାନଙ୍କ ହୃଦୟକୁ ଟିକେ ଅଭିଭୂତ ଦ୍ରବୀଭୂତ କରିପାରିବ କି, ତରଳେଇ ଦେଇପାରିବ କି? ଯାହା ଭଗବାନଙ୍କୁ ବିଗଳିତ କରାଏ, ବିବଶ କରାଏ, ଅଭିଭୂତ କରାଏ, ଦ୍ରବୀଭୂତ କରାଏ, ଯାହା ତାଙ୍କୁ ତରଳେଇ ଦିଏ, ତାହା ହିଁ ହେଉଛି ଭକ୍ତି। ତେଣିକି ସେ ପ୍ରାର୍ଥନା ହେଇପାରେ, ଗାଳି ହେଇପାରେ, ସ୍ତବ ହେଇପାରେ, ଅସ୍ତବ ହେଇପାରେ, ଭଲ କାର୍ଯ୍ୟ ହେଇପାରେ ବା ବୈରତା, ଯେମିତି ବୈରାନୁବନ୍ଧନର କଥା ଆପଣ ପୂର୍ବେ ଶୁଣୁଥିଲେ। ତେଣୁ ଯାହା ତୁମେ କର, ସେବା କର, ପୂଜା କର, ବ୍ରତ କର, ତୀର୍ଥ କର, ଭଜନ କର, କୀର୍ତ୍ତନ କର, ଧ୍ୟାନ କର, ଧାରଣା କର, ଭଗବାନଙ୍କ ହୃଦୟରେ ଟିକେ କମ୍ପନ ତୋଳିବାକୁ ଚେଷ୍ଟା।
ଏବେ ଆମେ ଜାଣିବା ଏ କଥାର ଅନ୍ତିମ ସମୟ ଆସୁଛି ଏବଂ ଭଗବାନଙ୍କ ପାଖରେ ବୈକୁଣ୍ଠ ଲୋକକୁ ଯେତେବେଳେ ଦୁଇ ଜଣ ଯାକ ଚାଲି ଯାଇଛନ୍ତି ଏବଂ ଯିବାର ପ୍ରସଙ୍ଗ ଆସିଛି, ସେତିକି ବେଳେ ସେ ବିଷ୍ଣୁଦୂତମାନେ ଏ ବ୍ରାହ୍ମଣ ଆଗରେ କହୁଛନ୍ତି, ବିଷ୍ଣୁଦତ୍ତ ବ୍ରାହ୍ମଣ ଆଗରେ କହୁଛନ୍ତି, ହେ ବିଷ୍ଣୁଦତ୍ତ ବ୍ରାହ୍ମଣ, ତୁମ ଭବିଷ୍ୟତରେ ତୁମେ ଏଇଭଳି ଭାବରେ ସେଇ କ୍ଷେତ୍ରରେ ପହଞ୍ଚିବ ଏବଂ ସେ କ୍ଷେତ୍ରରେ ପହଞ୍ଚିବା ପୂର୍ବରୁ ତୁମେ ସେଠି କ'ଣ କ'ଣ କରିକିରି ମର୍ତ୍ତ୍ୟ ଲୋକରେ ଥାଅ।
ହେ ଦର୍ଶକ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ, ଭକ୍ତ ବନ୍ଧୁଗଣ, ଭଗବାନ ବିଷ୍ଣୁଙ୍କର କେତେବେଳେ କୃପାର କୈବଲ୍ୟ ଝରିବ ସେ କଥା କ'ଣ ଆମେ କହିପାରିବା? ଆପଣଙ୍କୁ ଗୋଟିଏ ଉଦାହରଣ ମୁଁ ଦେଇପାରେ। ଯେତେବେଳେ ଅହଲ୍ୟା ଅଭିଶାପଗ୍ରସ୍ତା ହେଲେ, ସେଇ ପାଷାଣୀ ପ୍ରାଣ ଅହଲ୍ୟା ଯେତେବେଳେ ପଡ଼ି ରହିଲେ ଏବଂ 14 ବର୍ଷ ପର୍ଯ୍ୟନ୍ତ ସେ ବାୟୁ ଭକ୍ଷଣ କରି ଅନାହାରରେ ପଥର ହେଇକି ପଡ଼ି ରହିଲେ, ମାନେ ପ୍ରାଣ ଅଛି, ସ୍ପନ୍ଦନ ଅଛି କି ଜୀବନ ଅଛି, କିନ୍ତୁ ସେ ପଥର ପାଷାଣୀ ହେଇକି ରହିଲେ। ସେଇ ପାଷାଣୀ ପ୍ରାଣ ଅହଲ୍ୟା ଯେତେବେଳେ ଭଗବାନଙ୍କୁ ଲାଭ କଲେ, ଭଗବାନ ରାମ ଯେତେବେଳେ ତାଙ୍କର ପାଦ ସ୍ପର୍ଶ ଦେଇଦେଲେ, ସେଇ ଅହଲ୍ୟା ଯିଏ ଏପର୍ଯ୍ୟନ୍ତ ଭାବିଥିଲେ ଯେ ଜୀବନଟା ବୃଥା ହେଇଗଲା, ମାଟି ହେଇଗଲା, ଅକାରଣ ହେଇଗଲା, ଜୀବନଟା ନଷ୍ଟ ହେଇଗଲା, ଭ୍ରଷ୍ଟ ହେଇଗଲା, ସେଇ ତାଙ୍କରି କଣ୍ଠରେ କହିଲେ, ହେ ପ୍ରଭୁ, ଆଜି ମୁଁ ଜୀବନର ଏଇ ଅନୁଭବ ସୂତ୍ରରେ ଗୋଟିଏ କଥା ବୁଝୁଛି। ମୁଁ ଏପର୍ଯ୍ୟନ୍ତ ନିଜେ ନିଜକୁ ଭୁଲ ଭାବରେ ସମୀକ୍ଷା କରିଥିଲି। ସେ କଥାଟି ଏଇଆ, ସେ କହିଲେ, ମୁନି ଶ୍ରାପ ଯୋ ଦୀନ୍ହା
ଅତି ଭଲ କୀନ୍ହା,
ପରମ ଅନୁଗ୍ରହ ମେ ମାନା, ଦେଖଉଁ ଭରି ଲୋଚନ ହରି ଭବ ମୋଚନ ଇହ ଲାଭ ଶଙ୍କର ଜାନା। କେବଳ ଶଙ୍କର ଭଗବାନ ହିଁ ବୁଝିପାରିବେ ଯେ ଆଜି କେତେ ବଡ଼ ଲାଭ ମୋର ହେଲା। କାରଣ ଦେଖ ଭରି ଲୋଚନ ହରି ଭବ ମୋଚନ। ଆଜି ଯେଉଁ ଜୟ ବିଜୟ ଭାବୁଥିଲେ ଯେ ସିଏ ଭାବୁଛି ମୁଁ ହାତୀ ହେଇକି ଏମିତି ଭ୍ରମୁଛି ଅରଣ୍ୟରେ, ସିଏ ଭାବୁଛି ମୁଁ ଜଳ ଭିତରେ ଏମିତି କୁମ୍ଭୀର ହେଇକି ପଡ଼ିଛି, କିନ୍ତୁ ୟାର ନେପଥ୍ୟରେ ଯଦି ବା ଏକ ଅଭିଶପ୍ତ ଜୀବନ, କିନ୍ତୁ ଏଇ ଜୀବନକୁ ବଞ୍ଚିବାରେ ଅଭ୍ୟସ୍ତ ହେଇ ମଧ୍ୟ ଭିତରେ ଯେଉଁ ବ୍ୟାକୁଳତା ଟିକାକ ଅଛି ଯେ କେବେ ମିଳିବ ପ୍ରଭୁଙ୍କ ଦର୍ଶନ, ସତକୁ ସତ ପ୍ରଭୁଙ୍କ ଦର୍ଶନ ଆଜି ମିଳିଗଲା। ଏବଂ ଏମାନେ ଏତେ ପ୍ରିୟ ଥିଲେ, ଆପଣ ଦେଖିବେ ଯେତେବେଳେ ବିଭିନ୍ନ କଳ୍ପରେ, ଯେତେବେଳେ ଚାରି କଳ୍ପର କଥା କୁହାଯାଉଛି, ଗୋଟାଏ କଳ୍ପରେ ରାମାବତାରରେ ଯେଉଁ ଘଟଣା ଘଟିଛି, ଆର କଳ୍ପରେ ପ୍ରାୟତଃ ସେମିତି ଘଟିଲେ ବି ଟିକେ ଭିନ୍ନତା ଆସୁଛି। ତେଣୁ ଗୋଟାଏ କଳ୍ପରେ ରାବଣ ଶକ୍ତିଭେଦ କରିଦେଲେ ଲକ୍ଷ୍ମଣଙ୍କୁ, କିନ୍ତୁ ଆଉ ଗୋଟେ କଳ୍ପରେ ଆପଣ ଦେଖିବେ ମେଘନାଦ ମଧ୍ୟ ଶକ୍ତିଭେଦ କଲେ। ତେଣୁ ଜଣେ କବି ଯଦି ମେଘନାଦ ଶକ୍ତିଭେଦ କଲେ ବୋଲି ଲେଖିଲେ, ଏଥିରେ ଭୁଲ କେଉଁଠି ରହିଲା? ଗୋଟାଏ କଳ୍ପରେ ଯେତେବେଳେ ଯାଉଛନ୍ତି ଆପଣ ଦେଖିବେ ଅଯୋଧ୍ୟାରୁ ମିଥିଳାକୁ, ସେତେବେଳେ ବାଟରେ ଗଙ୍ଗାନଦୀ ପଡ଼ିଲା, କୈବର୍ତ୍ତ ପ୍ରସଙ୍ଗର କଥା ଆସିଗଲା, କୈବର୍ତ୍ତ ପ୍ରସଙ୍ଗକୁ କବିମାନେ ଲେଖିଦେଲେ। କିନ୍ତୁ ଆଉ ଗୋଟାଏ କଳ୍ପରେ ଯେତେବେଳେ ବନବାସକୁ ଗଲେ, ସେତେବେଳେ ପଥ ମଧ୍ୟରେ ମଧ୍ୟ ପଡ଼ିଲା ଗଙ୍ଗା, ଏବଂ ସେତେବେଳେ ରାମ ଲକ୍ଷ୍ମଣ ସୀତା ତିନି ଜଣ ଯାକ ଥିଲେ।
ଆଜି ତ ଏଇ ପ୍ରଶ୍ନ ଜନସମାଜରେ ଅଛି, ଏବେ ବି ଲୋକ ଏଇ ପ୍ରଶ୍ନ ପଚାରୁଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଏ ବି ନିଜେ ଦାବା କରିକିରି କହୁଛନ୍ତି, ଯୁକ୍ତି ବାଢ଼ିକିରି କହୁଛନ୍ତି, କହିଲେ ବାରେ ବାରେ ମନାଇ ମୁଁ ଶ୍ରୀ ସୀତା ରାମ, ମୁଁ ବାରମ୍ବାର ସୀତାରାମକୁ ମନେଇକିରି ମୁଁ ଏ ସିଦ୍ଧି ପାଇଛି। ତେଣୁ ଏ ସିଦ୍ଧିରେ ମୁଁ ଏ କଥା ଲେଖୁଛି ଯେ ଭଗବାନ ରାମ ଗଲାବେଳେ ଯେତେବେଳେ ସେ ଗୁରୁଙ୍କ ସାଙ୍ଗରେ ଯାଉଛନ୍ତି, ମିଥିଳାପୁରକୁ ଯାଉଛନ୍ତି, ସେତେବେଳେ କେବଟ ନଦୀ ପାର କରିଛି।
କିନ୍ତୁ ତୁଳସୀ ଏକଥା ମଧ୍ୟ ଲେଖିଛନ୍ତି ଯେ କଳପ ଭେଦ ହରି ଚରିତ ସୁହାଏ। ତେଣୁ ଆଉ ଗୋଟେ କେଉଁ କଳ୍ପରେ ଯେତେବେଳେ ରାମାବତାରରେ ଏଇ ଲୀଳା ଘଟୁଛି, ସେତେବେଳେ ହୁଏତ ବନବାସ ପର୍ବରେ ଗଲାବେଳେ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ସେଠି ମଧ୍ୟ କୈବର୍ତ୍ତ ପ୍ରସଙ୍ଗକୁ କେହି ଲେଖିଲେ ଏଥିରେ କିଛି ଅସୁବିଧା ନାହିଁ। କାରଣ କଳ୍ପ ଭେଦରେ ଭଗବାନଙ୍କର ଚରିତ୍ରରେ ଭିନ୍ନତା ଏମିତି ଆସିଥାଏ। ଆପଣ ଦେଖିବେ ଯେ ଭଗବାନଙ୍କର ଏମାନେ ଏତେ ପ୍ରିୟ, କାରଣ ଗୋଟେ ପ୍ରିୟ ଶବ୍ଦ ସେଠି ବସେଇଛନ୍ତି। ଭଗବତ ଗୀତାଙ୍କର ଭକ୍ତି ଯୋଗରେ ଆପଣ ଲକ୍ଷ୍ୟ କରିବେ ଯେ ବହୁବାର ଆପଣ ଲକ୍ଷ୍ୟ କରିବେ ଯେ ମଜୋର୍ପିତ ମନୋର୍ବୁଦ୍ଧେ ଯୋ ମଦ୍ଭକ୍ତ ସମେ ପ୍ରିୟ, ଯିଏ ମୋର ଭକ୍ତ ସେ ହେଉଛି ମୋର ପ୍ରିୟ। ତେଣୁ ଏକ କଳପ ହରିକେ ପ୍ରିୟ ଦଉ ଜୟ ଅରୁ ବିଜୟ
ଜାନ ସବ
ହରିକେ ପ୍ରିୟ ଦଉ, ଭଗବାନଙ୍କର ଅତି ପ୍ରିୟ ଭକ୍ତ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ଯାହାକୁ ପ୍ରିୟ ବୋଲି ଥରେ ଘୋଷଣା କରନ୍ତି, ସିଏ ଜଗତରେ କେତେ ପୁଣ୍ୟ ଶ୍ଲୋକ, ସିଏ ଜଗତରେ କେତେ ଭାଗ୍ୟବନ୍ତ।
କହିଲେ ଆରୋହୀ ସୁବର୍ଣ୍ଣ ବିମାନ ଗଲେ ଯେ ବୈକୁଣ୍ଠ ଭୁବନ। ତେଣୁ ଭଗବାନ କଳହାକୁ ସାଙ୍ଗରେ ନେଇ ଯେତେବେଳେ ବିଷ୍ଣୁଦୂତମାନେ ଯାଉଛନ୍ତି ଏବଂ ଏଇ କଥା କହିଦେଇକିରି ଯାଉଛନ୍ତି, ହେ ମୁନିଶ୍ରେଷ୍ଠ, ହେ ବ୍ରାହ୍ମଣ ଦେବତା, ତୁମେ ନିଶ୍ଚିତରେ ଆଗାମୀ ଦିନରେ ଏଇ ପ୍ରକାର ତୁମର ଗତି ହେବ, ଏଇ ଜନ୍ମ ତୁମେ ଲାଭ କରିବ ଏବଂ ତମେ ଯେହେତୁ ତୁଳସୀ ପୂଜନ କରିଛ ଏବଂ କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବ ଜଳୁ ତରି, ବିନା କାର୍ତ୍ତିକ ନ ଆରାଧି କେବେ ହେ ଧର୍ମ ନୋହେ ସିଦ୍ଧି। ତେଣୁ କାର୍ତ୍ତିକ ମାସ ବିନା, କାର୍ତ୍ତିକ ବ୍ରତ ଉଦଯାପନ ବିନା, କାର୍ତ୍ତିକ ମାସରେ ଧାତ୍ରୀ ପୂଜା ବିନା, କାର୍ତ୍ତିକ ମାସରେ ତୁଳସୀ ଦଳ ପୂଜନ ବିନା ଇଏ ସମ୍ଭବ ନୁହଁ। ତା ସରି ସମ ଆଉ ଧର୍ମ ନାହିଁ। ତେଣୁ ସେଇ କଥା କହୁଛନ୍ତି, କାର୍ତ୍ତିକ ହୀନେ ଯେତେ ବ୍ରତ ସେସବୁ ମନ୍ତ୍ର ଜଳ ସ୍ରୋତ। ତେଣୁ ଯେତେ ବ୍ରତ ଅଛି, ଯେତେ ପୂଜନ ଅଛି, ସେ ସମସ୍ତ ପୂଜନ ଭିତରେ କାର୍ତ୍ତିକ ବ୍ରତ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଏଇଠି କହିଲେ ଇସିତେ ଜିଣେ ଯମ ସୀମା ଏମନ୍ତେ କାର୍ତ୍ତିକ ମହିମା। ତେଣୁ ଯମର ଦ୍ୱାରକୁ ଯିବ ନାହିଁ, ଏଇ ହେଉଛି କାର୍ତ୍ତିକ ମାହାତ୍ମ୍ୟର ସର୍ବଶ୍ରେଷ୍ଠ ମାହାତ୍ମ୍ୟ। ଏ କଥା ଆଜି ବର୍ଣ୍ଣନା କରୁଛନ୍ତି। ତେବେ ଆସନ୍ତୁ ଭକ୍ତବନ୍ଧୁମାନେ, ଆଜି ତ ସମୟ ଆମକୁ ଇସାରା ଦେଲାଣି, ତେଣୁ ଆମର ବାଣୀକି ଆମେ ଏଇଠି ଆଜି ବିଦାୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।